ଟନେଲରେ 12 ଦିନ ପରେ ଆଉ କିଛି ଘଣ୍ଟା ପରେ 41 ଶ୍ରମିକଙ୍କ ଉଦ୍ଧାର ହେବ। ଉତ୍ତରାଖଣ୍ଡର ଏକ ଟନେଲ ସିଲକାରାରୁ ବାରକୋଟକୁ ସଂଯୋଗ କରୁଛି। ନିର୍ମାଣାଧୀନ ଟନେଲରେ କାମ ଚାଲିଥିବା ବେଳେ ନଭେମ୍ବର 12 ତାରିଖରେ ଆଂଶିକ ଭୁଶୁଡ଼ି ପଡ଼ିଥିଲା ଏବଂ ଭିତରେ 41 ଜଣ ଶ୍ରମିକ ଫସି ଯାଇଥିଲେ। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ବି ରହିଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା, କେତେବେଳେ ଶ୍ରମିକଙ୍କ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଟିମ୍ ଏବଂ ଦୀର୍ଘ ଦିନର ଯନ୍ତ୍ରଣାରୁ ଶ୍ରମିକଙ୍କୁ ମିଳିବ ମୁକ୍ତି। ଦୀର୍ଘ 11 ଦିନ ଧରି ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସୂଚନା ଅନୁସାରେ, ମଙ୍ଗଳବାର ରାତି 12ଟା 45ରେ ଟନେଲ ଭିତରେ ଡ୍ରିଲିଂ ଆରମ୍ଭ କରିଥିଲା ଅଗର ମେସିନ୍। ପ୍ରଥମେ 900 ଏମ୍ଏମ୍ ପାଇପକୁ ଭିତରକୁ ଛଡ଼ାଯାଇଥିଲା। ତେବେ 22 ମିଟର ଯିବା ପରେ ଆଉ ପଶି ନଥିଲା ପାଇପ୍। ପରେ ଡ୍ରିଲିଂ ସହ 800 ଏମ୍ଏମ୍ ପାଇପ୍ ପଠାଯାଇଥିଲା। ଆଉ ଖୁସିର କଥା ଯେ ଆଜି ଦିନ 2ଟା ସୁଦ୍ଧା ସାତଟି ପାଇପ୍ 39 ମିଟର ଯାଏ ପହଞ୍ଚି ସାରିଥିଲା। ଏହାପରେ 8ରୁ 10 ମିଟର ଅଞ୍ଚଳ ଅତି ଗୁରୁତ୍ୱପୂର୍ଣ୍ଣ। ଟନେଲ ଭିତରେ ଶ୍ରମିକମାନେ 57ରୁ 60 ମିଟର ଅଞ୍ଚଳରେ ରହିଥିବା ସୂଚନା ମିଳିଛି। ତେଣୁ ଆଉ ଅଳ୍ପ କିଛି ମିଟର ଖୋଳିବା ପରେ ଶ୍ରମିକଙ୍କ ପାଖରେ ପାଇପ୍ ପହଞ୍ଚିବା ଅନୁମାନ କରାଯାଉଛି। ଟନେଲରେ ବାରକୋଟ ପଟରୁ ବି ଖୋଳା ଚାଲିଛି। ସୁଡଙ୍ଗର 8 ମିଟର ଯାଏ ସଫଳତା ମିଳିସାରିଲାଣି। ଏପରିକି ଶ୍ରମିକ ଫସିଥିବା ଅଞ୍ଚଳର ସୁଡ଼ଙ୍ଗର ଉପର ଭାଗରେ ବି ଡ୍ରିଲିଂ ଜାରି ରହିଛି। ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର କରିବା ପରେ ତୁରନ୍ତ ହସ୍ପିଟାଲ ନେବାକୁ ରାସ୍ତା ବି ତିଆରି ସରିଛି। 2 ଦିନରେ 1200 ମିଟର ରାସ୍ତା ନିର୍ମାଣ କରିଛି ବର୍ଡର ରୋଡ ଅର୍ଗାନାଇଜେସନ। ଟନେଲ ଉପରକୁ ବି ରାସ୍ତା ନିର୍ମାଣ ହୋଇଛି। ପ୍ରସ୍ତୁତ ହୋଇ ରହିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଏପଟେ ଟନେଲର ସିଲକାରା ଗେଟ୍ ଆଗରେ ଠିଆ ହୋଇଛି ଆମ୍ବୁଲାନ୍ସ ଏବଂ ଡାକ୍ତର ବି ପ୍ରସ୍ତୁତ ଅଛନ୍ତି। ତେବେ କେବେ ଟନେଲ ଭିତରୁ ବାହାରି ମା ବାପାଙ୍କ ପାଖକୁ ଫେରିବେ, ତାଙ୍କ ଆସିବା ବାଟକୁ ନେଇ ବସିଛନ୍ତି ପରିବାରବର୍ଗ। ମାଟି ଧସିଯିବାରୁ ଅର୍ଦ୍ଧନିର୍ମିତ ଟନେଲରେ ସାଥୀଙ୍କ ସହ ଫସି ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦର ଗ୍ରାମର ଧୀରେନ ନାୟକ, ଯୋଗବିନ୍ଧ ଗ୍ରାମର ବିଶେଶ୍ୱର ନାୟକ ଏବଂ ତିରିଙ୍ଗି ଥାନା ଅନ୍ତର୍ଗତ କୁଲଟିହା ଗ୍ରାମର ରାଜୁ ନାୟକ। 11 ଦିନ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଉଦ୍ଧାର ହୋଇପାରୁନାହାନ୍ତି କି ସେମାନଙ୍କ ବିଷୟରେ କିଛି ଭଲ ମନ୍ଦ ଖବର ପରିବାର ନିକଟରେ ପହଞ୍ଚି ପାରୁନି। ତେବେ ସେମାନେ କିଭଳି ଅଛନ୍ତି, କଣ କରୁଛନ୍ତି, ପରିବାର ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ କମ୍ପାନୀ କିମ୍ବା ପ୍ରଶାସନ ତରଫରୁ ମଧ୍ୟ କୌଣସି ଖବର ବୁଢା ବାପା ମାଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ମନୋରମା ନାୟକ।
ବିଶେଶ୍ୱର କଣ ହୁଅନ୍ତି?
ବିଶେଶ୍ୱର ମୋ ପୁଅ।
ଲାଷ୍ଟ କେବେ କଥା ହେଇଥିଲେ? କେମିତି କଣ ଅବସ୍ଥା? ଆଜି କେତେ ଦିନ ହେଲାଣି?
ତ ଆଜି 12 ଦିନ ହେଲାନି, ଆଜି 12 ଦିନ ହେଲାନି, କଥାବାର୍ତ୍ତା ନାହିଁ। ତ ଭୂଇଁ ଭିତରେ ଅଛି। ମୁଁ ଦେଖିବି କେମିତି? ମୁଁ କଥା ହେବି କେମିତି? ମୁଁ ତ ସରକାରକେ ଚାହିଁଛି ଯେ ମୋର ବିଶେଶ୍ୱରକୁ ଆଣିକରି ମୋ ଘରେ ରଖିଦଉ। ଆଉ ସରକାରକେ ମୋର କିଛି ଆପତ୍ତି ନାହିଁ ବାପା।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଜେ ନ୍ୟୁଜ୍।